ବର୍ତ୍ତମାନ ଏବେ ଏବେ ଆସିଯାଇଛି ଏକ ବଡ଼ ଖବର, ଘୁଞ୍ଚିଲା ମାଟ୍ରିକ ପରୀକ୍ଷା କେବେ ହେବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ଫିଲ୍ଅପ୍ ତାରିଖ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛି ବୋର୍ଡ଼। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ବୋର୍ଡ଼ ସ୍ପଷ୍ଟ କରିଛି। ଏହି ତାରିଖ ଭିତରେ ପରୀକ୍ଷାର୍ଥୀଙ୍କୁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ଏନେଇ ଶନିବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଜୁଲାଇ 27 ତାରିଖରେ ମାଟ୍ରିକ ପରୀକ୍ଷା ପ୍ରକାଶ ପାଇଥିଲା। ଆସନ୍ତା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ଯାଏଁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଏହାଦ୍ୱାରା ଘୋଷଣା ଅନୁଯାୟୀ ଅକ୍ଟୋବର 5 ତାରିଖ ଭିତରେ ଫର୍ମ ଫିଲ୍ଅପ୍ ହେବ। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷା ସହିତ ମଧ୍ୟମ ପରୀକ୍ଷା ହେଲା ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହିପରି ଖବର ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।